ଦର୍ଶକ ବନ୍ଧୁ, ଏ ତିନୋଟି କଥା ଗଧ ପାଖରୁ ନିଶ୍ଚିତ ଶିଖନ୍ତୁ, ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଚାଲନ୍ତୁ ସୁନ୍ଦର କାହାଣୀଟି ଶୁଣିବା। ଗୋଟିଏ ଜଙ୍ଗଲରେ ତିନୋଟି ପ୍ରାଣୀ ରହୁଥିଲେ। ଗୋଟିଏ ହେଲା ସାପ, ଆଉ ଗଧ, ଆଉ ଜଣେ କଇଁଚ। ସେମାନେ ବହୁତ ଭଲ ମିତ୍ର ଥିଲେ। ସାପର ନାଁ ଥିଲା ସହସ୍ର ବୁଦ୍ଧି। ତା ପାଖରେ ହଜାରେ ବୁଦ୍ଧି ଥିଲା। କଇଁଚର ନାମ ଥିଲା ସଦ୍ବୁଦ୍ଧି। କଇଁଚକୁ ଲାଗୁଥିଲା ତା ଭିତରେ 100 ବୁଦ୍ଧି ଅଛି। ଆଉ ଗଧର ନାଁ ଥିଲା ଏକବୁଦ୍ଧି। ଗୋଟିଏ ଦିନର କଥା, କଇଁଚ ଆଉ ସାପ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ଗଧଟି ଦୌଡ଼ି ଦୌଡ଼ି ଆସିଲା ଆଉ କହିବା ପାଇଁ ଲାଗିଲା, ମିତ୍ରମାନେ, ବର୍ତ୍ତମାନ ମୁଁ ନିଜ ଆଖିରେ ଗୋଟିଏ ଛୋଟିଆ ନିଆଁ ଜଙ୍ଗଲରେ ଲାଗିଥିବା ଦେଖି ଆସିଲି। ଆମ ପାଇଁ ଏ ସ୍ଥାନ ସୁରକ୍ଷିତ ନୁହେଁ। ଆମମାନଙ୍କୁ ଅନ୍ୟ ସ୍ଥାନରେ ରହିବା ଦରକାର। ଚିନ୍ତା କର, ଯଦି କେବେ ବିପଦ ଆସିଯାଏ ତାହେଲେ କ'ଣ କରିବ? ସାପ କହିବା ପାଇଁ ଲାଗିଲା, ମିତ୍ର, ମୋତେ କୌଣସି ବିପଦର ଚିନ୍ତା ନାହିଁ। ଯଦି କେବେ ବିପଦ ଆସିଯାଏ ତେବେ ମୋ ଭିତରେ ସହସ୍ର ବୁଦ୍ଧି ଅଛି। ମୁଁ ମୋର ହଜାରେ ବୁଦ୍ଧି ପ୍ରୟୋଗ କରି ମୋର ଜୀବନ ବଞ୍ଚାଇ ନେବି। ଆଉ କଇଁଚ କହିବା ପାଇଁ ଲାଗିଲା, ମିତ୍ର, ଯଦି ମୋ ପାଖରେ ବିପଦ ଆସିବ ତାହେଲେ ମୁଁ ବି ମୋର 100 ବୁଦ୍ଧି ପ୍ରୟୋଗ କରି ମୋର ଜୀବନ ବଞ୍ଚାଇ ନେବି। କିନ୍ତୁ ଆମମାନଙ୍କର ଚିନ୍ତା ତ ଏ ଏକ ବୁଦ୍ଧି ଗଧ ଉପରେ। ବିପଦ ଆସିଲେ ସେ ନିଜର ଜୀବନ କେମିତି ବଞ୍ଚାଇବ? କାହିଁକି ନା ଗଧ ପାଖରେ ବୁଦ୍ଧି ହିଁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ବୁଦ୍ଧିମାନ ଅଟନ୍ତି ସେମାନଙ୍କ ପାଇଁ କୌଣସି ବି ଅସମ୍ଭବ ନୁହେଁ। ଯଦି ବିପଦ ଆସିବା ପୂର୍ବରୁ ଯିଏ ଉପାୟ ବାହାର କରିନେଇଥାଏ, ସିଏ ହିଁ ଅସଲି ବୁଦ୍ଧିମାନ ଅଟେ। ସହସ୍ର ବୁଦ୍ଧି ସାପ ତାର ବୁଦ୍ଧି ଉପରେ ବହୁତ ଅଭିମାନ ଥିଲା। ସାପ ଭାବୁଥାଏ, ଭବିଷ୍ୟତରେ ଯଦି କେବେ ସଙ୍କଟ ଆସେ ମୁଁ କିଛି ନା କିଛି ଉପାୟ ବାହାର କରିନେବି। ସଦ୍ବୁଦ୍ଧି କଇଁଚ ବି ଏହି କଥା ଭାବୁଥାଏ। ଏଥିପାଇଁ ସେମାନଙ୍କୁ କିଛି କଥାରେ ଚିନ୍ତା ନଥିଲା। ଗୋଟିଏ ଦିନ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ସେ ସହସ୍ର ବୁଦ୍ଧି ସାପ ନିଜର ବୁଦ୍ଧି ଲଗାଇଲା। ଆଉ ସାପ ଭାବିଲା, କାହିଁକି ନା ମୁଁ ସବୁଠୁ ଲମ୍ବା ଗଛ ଉପରେ ଚଢ଼ି ବସିଯିବି, ସେତେ ଉପରକୁ ନିଆଁ ପହଞ୍ଚି ପାରିବ ନାହିଁ। ସାପ ଏହା ହିଁ କରିଲା। ସବୁଠୁ ବଡ଼ ଗଛ ଉପରେ ସାପ ଯାଇ ବସିଗଲା। କଇଁଛ ଦେଖିଲା, ମୁଁ ମୋର ଜୀବନ କେମିତି ବଞ୍ଚାଇବି। ସେ ବି ନିଜର 100 ବୁଦ୍ଧି ଚିନ୍ତା କରିଲେ ଆଉ ଏହା ସ୍ଥିର କରିଲେ କି ପାଖରେ ଗୋଟିଏ ଗୋବରର କାଣ୍ଡି ଥିଲା। ସେ କଇଁଛ ଭାବିଲା, ଏଠାରେ କୌଣସି ନଦୀ ତ ନାହିଁ, କାହିଁକି ନା ଏ ଗୋବର ଗଦାରେ ପଶିଯିବି। ଗୋବର ଓଦା ଅଛି, ଏହା ଭିତରକୁ ନିଆଁ ପହଞ୍ଚି ପାରିବ ନାହିଁ। କଇଁଚ ବି ଏମିତି କରିଲା। ଏଥର ଗଧର ବାରି ଥିଲା। ଗଧ ଭାବିବା ପାଇଁ ଲାଗିଲା, ଏବେ ମୁଁ କ'ଣ କରିବି? ଏମାନଙ୍କ ପାଖରେ ତ ବହୁତ ବୁଦ୍ଧି ଥିଲା, ସେମାନେ ତାର ନିଜର ଜୀବନ ବଞ୍ଚାଇ ନେବେ। ମୋ ପାଖରେ ତ ଗୋଟିଏ ବୁଦ୍ଧି ଅଛି, ବିପଦ ଦେଖି ଦୌଡ଼ିବି। ଏତିକି କହି ଗଧ ବି ସେ ଜଙ୍ଗଲରୁ ଦୌଡ଼ିବା ପାଇଁ ଲାଗିଲା ଆଉ ଦୌଡ଼ି ଦୌଡ଼ି ଜଙ୍ଗଲରୁ ବାହାରକୁ ଚାଲିଗଲା। ଏଠାରେ ନିଆଁ ପୁରା ଜଙ୍ଗଲକୁ ନିଜ ମୁଠାରେ ନେଇ ନେଇଥିଲା। 2-3 ଦିନ ଭିତରେ ପୁରା ଜଙ୍ଗଲ ଜଳି ପାଉଁଶ ହୋଇଯାଇଥିଲା। ଧୀରେ ଧୀରେ ଯେତେବେଳେ ଜଙ୍ଗଲର ନିଆଁ ଶାନ୍ତ ହେଲା, ତାପରେ ଗଧ ଭାବିଲା, ଏବେ ମୋର ମିତ୍ର ସହ ଦେଖା କରିବା ଦରକାର। ସେମାନେ ଏହି ସମୟରେ କ'ଣ କରୁଛନ୍ତି? ଏହା ଭାବି ଏକ ବୁଦ୍ଧି ଗଧ ମିତ୍ର ସହ ଦେଖା କରିବା ପାଇଁ ଗଲେ। ପ୍ରଥମେ ସେ ସହସ୍ର ବୁଦ୍ଧି ସାପ ପାଖକୁ ଗଲେ। ସେଠାରେ ଦେଖିଲେ ସେ ସାପଟି ସେ ଗଛ ସହିତ ଜଳି ପାଉଁଶ ହୋଇ ପଡ଼ିଥାଏ। ଆଉ କଇଁଚକୁ ଦେଖିଲା କି ସିଏ ବି ଗୋବର ଗଦାରେ ଜଳି କୋଇଲା ହୋଇ ପଡ଼ିଥାଏ। ଏ ଦୃଶ୍ୟ ଦେଖି ଗଧ ମନରେ ଭାବିଲେ କି ଭଲ ହେଲା ମୋ ପାଖରେ ଗୋଟିଏ ବୁଦ୍ଧି ଥିଲା, ନହେଲେ ମୋର ବି ଏମିତି ଅବସ୍ଥା ହୋଇଥାନ୍ତା। କେବେ କେବେ ଅଧିକ ବୁଦ୍ଧିମାନ ଲୋକ ନିଜ ବୁଦ୍ଧିର ଘମଣ୍ଡରେ ଆସି ଏମିତି ବଡ଼ କାମ କରିଦେଇଥାନ୍ତି, ଯାହାର ପରିଣାମ ବହୁତ ଖରାପ ହୋଇଥାଏ। ଆମମାନଙ୍କୁ କେବେ ବି ନିଜର ଜ୍ଞାନ ଅଭିମାନ କରିବା କଥା ନୁହଁ, ଆଉ ନା ହିଁ କାହାରିକୁ ତୁଚ୍ଛ ମନ କରି ତାଙ୍କର କହିଥିବା କଥା ଆମକୁ ଅଣଶୁଣା କରିବା ଦରକାର। ଯେତେବେଳେ କୌଣସି ବ୍ୟକ୍ତିକୁ ଏହି କଥାରେ ଅଭିମାନ ହୋଇଯାଇଥାଏ କି ତା ପାଖରେ ସବୁ ଜ୍ଞାନ ଅଛି, ତାକୁ କିଛି କରିବାର ନାହିଁ, ସେତେବେଳେ ସେ ବ୍ୟକ୍ତି ଅଳସୁଆ ହୋଇଯାଇଥାଏ। ସେ ଠେକୁଆ ଭଳି ଯିଏ କଇଁଛଠୁ ବି ଆଗକୁ ଯାଇ ରାସ୍ତାରେ ଆରାମରେ ଶୋଇଯାଇଥିଲା ଆଉ ନିରନ୍ତର ଚାଲୁଥିବା କଇଁଚର ବିଜୟ ହୋଇଥିଲା। ଦର୍ଶକ ବନ୍ଧୁ, ଗଧର ଜୀବନ ଏଥିପାଇଁ ବଞ୍ଚିଲା।
କାହିଁକି ନା ସେ ଅଳସୁଆ ନଥିଲା, ସେ ଦୌଡ଼ିବା ପାଇଁ ଲାଗିଥିଲା। ଗଧ ପାଖରେ ଏହି ଗୁଣ ରହିଥାଏ କି ସେ କେବେ ଅଳସୁଆମି କରିନଥାଏ। ଯେତେବେଳେ ଗଧକୁ କୌଣସି କାମ ପାଇଁ ରେଡ଼ି କରାଯାଏ, ସେ ସବୁବେଳେ ନିଜ କାମରେ ପ୍ରସ୍ତୁତ ରହିଥାଏ। ଗଧ କେବେ ବି କୁହେ ନାହିଁ କି ଆଜି ମୁଁ କାମ କରିବି ନାହିଁ, ମୋର ଆରାମ ଦରକାର। ଆମମାନଙ୍କୁ ଏ ଗୁଣ ଗଧ ପାଖରୁ ନିଶ୍ଚିତ ଶିଖିବା ଦରକାର। ଯେଉଁ ବ୍ୟକ୍ତି ସବୁବେଳେ ପ୍ରୟାସ କରିଥାଏ, ଚେଷ୍ଟା କରିଥାଏ, ସେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ, ସେ ହିଁ ସଫଳତା ପାଇପାରନ୍ତି। ଅଳସୁଆ ଲୋକ, ଠକ ଲୋକ ଆଉ ଲୋଭୀ ଲୋକ କେବେ ବି ସଫଳତା ପାଇପାରିବେ ନାହିଁ। ଗଧର ଦ୍ୱିତୀୟ ଗୁଣ ହେଲା, ଗଧ ପାଖରେ ଏହା ଶିଖିବା ଦରକାର ଯେ ଗୋଟିଏ ଗଧ ସବୁ ପରିସ୍ଥିତିରେ, ସବୁ ଋତୁରେ ନିଜ ନିଜକୁ ତିଆରି କରିନେଇଥାଏ। ଶୀତ ହେଉ ବା ଗରମ, ବର୍ଷା ହେଉ ଅଥବା ଖରା, ସେ କେବେ ବି ପାଣିପାଗ ଦେଖି କାମ କରେ ନାହିଁ। ଗଧ ସବୁ ଋତୁ ହିସାବରେ କାମ କରିବା ଶିଖିଯାଇଛି। ସେଇଭଳି ମଣିଷକୁ ବି ସବୁ ପରିସ୍ଥିତିରେ ହିସାବରେ ନିଜକୁ ତିଆରି କରିବା ଦରକାର। ଜଣା ନାହିଁ ଆମକୁ କେଉଁ ସମୟରେ ଆଉ କେଉଁ ପରିସ୍ଥିତିରେ ଯିବାକୁ ପଡ଼ିବ। ଯଦି ଆମେ ନିଜକୁ ଗୋଟିଏ ପରିସ୍ଥିତି ହିସାବରେ ତିଆରି କରିଦେବୁ, ତାହେଲେ ମନେ ରଖିବେ, ଅନ୍ୟ ପରିସ୍ଥିତିରେ ଆମେ ସାମ୍ନା କରିପାରିବା ନାହିଁ। ଯେକୌଣସି ବ୍ୟକ୍ତି ଜୀବନରେ କେବେ ବି ଗରିବ ଦେଖିନାହିଁ, ସବୁବେଳେ ସୁଖରେ ହିଁ ରହିଆସିଛି, ଯଦି କେବେ ତାଙ୍କ ଉପରେ ଗରିବ ଆସିଯାଏ, ତାହେଲେ ସେ ଗରିବ ଦୁଃଖ ସହିତ କେମିତି ଲଢ଼ିପାରିବ? ସେଥିପାଇଁ ବହୁତ ଜରୁରୀ ଅଟେ ସମୟ ହିସାବରେ ନିଜ ନିଜକୁ ତିଆରି କରିବା, ନିଜକୁ ବଦଳାଇବା। ଆଉ ସମୟ ଅନୁସାରେ ନିଜକୁ ତେବେ ବଦଳାଇ ପାରିବ, ଯେତେବେଳେ ଆମେ ଆଗରୁ ହିଁ ତା'ର ପ୍ରସ୍ତୁତି କରି ରଖିଥିବା। ଯେଉଁ ଲୋକ ସମୟ ପରିସ୍ଥିତି ହିସାବରେ ନିଜକୁ ବଦଳାଏ ନାହିଁ, ସେ କେବେ ସୁଖରେ ରହିପାରିବ ନାହିଁ। ଗଧର ତୃତୀୟ ଶିକ୍ଷା ହେଉଛି, ବର୍ତ୍ତମାନରେ ଯାହା ବି ଆପଣଙ୍କ ପାଖରେ ଅଛି, ସେଥିରେ ହିଁ ସନ୍ତୁଷ୍ଟ ରହିବା ଦରକାର। ଯେମିତିକି ଗଧ ଖାଇବା ପଛରେ ନିଜ ମାଲିକ ସହ ଲଢ଼େ ନାହିଁ। ମାଲିକ ତାକୁ ଯାହା ବି ଦେଇଥାଏ, ତାହା ସେ ଖାଇ ସନ୍ତୁଷ୍ଟ ରହିଥାଏ ଆଉ ପୁରା ଲଗନରେ ନିଜର କାମ କରିଥାଏ। ମଣିଷ ବି ତାଙ୍କ ପାଖରେ ଯାହା ବି ଅଛି, ସେଥିରେ ଖୁସିରେ ରହିବା ଦରକାର। କେବେ ଏହା ଭାବନ୍ତୁ ନାହିଁ, ମୋ ପଡ଼ୋଶୀ ବହୁତ ଭଲ ଖାଉଛି ଆଉ ବହୁତ ଭଲ ପିନ୍ଧୁଛନ୍ତି ଆଉ ଆମକୁ ଏହା ହିଁ ଦରକାର, ତାହା ପାଇଁ ଆମକୁ କରଜ ନେବା ପାଇଁ ପଡ଼ିଲେ ବି ଆମେ ନେବୁ। ଦର୍ଶକ ବନ୍ଧୁ, ଅନ୍ୟକୁ ଦେଖି ତାଙ୍କ ଭଳି ହେବା ଅଥବା ଅନ୍ୟଙ୍କ ଭଳି କରିବାର ଇଚ୍ଛା ଭବିଷ୍ୟତ ପାଇଁ ବନାଇ ରଖନ୍ତୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଦେଖାଯାଏ ତ ସବୁ ଇଚ୍ଛା ଆଶା କେବେ ପୂରା ହୋଇନଥାଏ। ଗୋଟିଏ ଇଚ୍ଛା ପୂରା ହେବା ମାତ୍ରେ ଆଉ ଗୋଟିଏ ଇଚ୍ଛା ହେବାକୁ ଲାଗିଥାଏ। ସେଥିପାଇଁ ସନ୍ତୁଷ୍ଟ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓରେ କିଛି ଶିକ୍ଷା ପ୍ରଦାନ ପାଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।